ମୁନୁ ପ୍ରସାଦ। ଅତିରିକ୍ତ ଏସ୍ପି ଓ ଆଇଓ ତଥା ଝାରସୁଗୁଡ଼ା ଥାନା ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି। ପୂର୍ବରୁ ନବ ଦାସଙ୍କ ଗେଟ୍ କିପର ଥାନାରେ ହାଜର ହୋଇ ପଚରାଉଚରା କରିଥିଲା ପୋଲିସ। ଆଜି ଦିନ 12ଟାରେ ମୁନୁ ପ୍ରସାଦକୁ ଝାରସୁଗୁଡ଼ା ଥାନାକୁ ଡକାଇ 2 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। ବାପା ବେଲାଲ ସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି ପୁଣି ଥରେ। ଆଉ ରୋଷେୟା ଲଳିତ ସାହୁଙ୍କୁ ମୃତ୍ୟୁ ପରେ ହଠାତ୍ ତାଙ୍କର କେମିତି ମୃତ୍ୟୁ ହେଲା ବା ତା ପଛରେ କିଛି କାରଣ ରହିଛି ନା ନାହିଁ ବା ହତ୍ୟା କରାଯାଇଛି ନା ନାହିଁ, ସେ ସବୁକୁ ଆଖି ଆଗରେ ରଖି ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁଣି ଥରେ ଖବରକୁ ନେଇ ବା ହତ୍ୟାକୁ ନେଇ ବା ମୃତ୍ୟୁକୁ ନେଇ କହିପାରିବା ଖୋଳତାଡ଼ ଆରମ୍ଭ ହୋଇଛି ଯେ ଯେଉଁଭଳି ଭାବରେ ଏହା ବା ରୋଷେୟାଙ୍କର ଅକସ୍ମାତ ମୃତ୍ୟୁ ହେଲା, ହଠାତ୍ ମୃତ୍ୟୁ ହେଲା ଲଳିତ ସାହୁଙ୍କର, ତା ପଛରେ କାହାର ସମ୍ପୃକ୍ତି ରହିଛି କି, ସେ ସବୁ ଘଟଣାକୁ ନେଇ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଛି।
मैं तो नाम भी नहीं जानता था उसका। मैं 2 दिन में किसका स्टाफ का नाम क्या है, मैं कैसे बता पाऊंगा?
आप क्या काम करते थे वहाँ?
मैं डॉग को केयर टेकर था, दो डॉग का केयर टेकर था। गेट में भी, मेन गेट में भी रहता था, बड़ा वाले गेट में।
देखे हो जब वो कैसा परिस्थिति?
नहीं, कुछ नहीं, कुछ नहीं, कुछ नहीं।
मरने का बाद भी नहीं देखे उसको?
नहीं, मैं बस सीलिंग फैन से गिट्ठा को खोला, मैं ही तो उतारा। उनके भाई वाई सब थे, पुलिस मैडम लोग थे, उतारा और जो जो शर्ट खोलने बोले, आगे पीछे घुमाया, बस उतना ही जानता हूँ।
तो आज पुलिस क्या क्या सवाल किया?
बहुत ये जो जो क्या है, जैसे आप कर रहे हैं, बहुत इंक्वायरी अच्छे से किया।